ଆଉ ଦେଖିବାକୁ ମିଳିବନି ସେହି ସରଳ ଚେହେରା, ଆଉ ଶୁଭିବନି ଧୈର୍ଯ୍ୟ ସ୍ୱାଭିମାନ ବ୍ୟକ୍ତିତ୍ୱଙ୍କ ସ୍ୱର। ନୀରବ ନେତୃତ୍ୱର ସେ ଥିଲେ ପରିଭାଷା। ଭାରତର ବହୁଥର ସେ ପ୍ରଧାନମନ୍ତ୍ରୀ ହୋଇ ସମ୍ଭାଳିଛନ୍ତି ଦେଶର ଭାର। ହଁ ଆଜ୍ଞା, ସବୁଦିନ ପାଇଁ ନୀରବ ହୋଇଛନ୍ତି ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଯାହାଙ୍କ ପାଇଁ ଆଜି ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଆଉ ନାହାନ୍ତି ଉଦାରୀକରଣ ସ୍ଥପତି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଗତକାଲି ରାତି 9ଟା 51 ମିନିଟ୍ରେ ହୋଇଛି ତାଙ୍କର ଦେହାନ୍ତ। 92 ବର୍ଷ ବୟସରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନରୁ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସେ ଜଡ଼ିତ ରହିଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିଗିଡ଼ିବାରୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ପରେ ଘରେ ସେ ଚେତା ହରାଇଥିଲେ। ତୁରନ୍ତ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ବିଭିନ୍ନ ବିଭାଗର ଡାକ୍ତରୀ ଦଳ ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ମନମୋହନଙ୍କ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ହେବ। ଆଜି ପୂର୍ବାହ୍ନ 11ଟାରେ କ୍ୟାବିନେଟ୍ ବୈଠକ ପରେ 7 ଦିନିଆ ଶୋକ ଘୋଷଣା କରାଯିବ। ସେହିପରି ଆଜି ପାଇଁ ଥିବା ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କଂଗ୍ରେସ ଦଳ 7 ଦିନ ପର୍ଯ୍ୟନ୍ତ ଶୋକ ପାଳନ କରିବ। 7 ଦିନ ପର୍ଯ୍ୟନ୍ତ ସମସ୍ତ ଦଳୀୟ କାର୍ଯ୍ୟକ୍ରମକୁ ବାତିଲ କରିଛି କଂଗ୍ରେସ। ଆସନ୍ତାକାଲି ମନମୋହନଙ୍କର ହେବ ଶେଷକୃତ୍ୟ। ଦିଲ୍ଲୀ ଏମ୍ସରେ ପରଲୋକ ହେବା ପରେ ମର ଶରୀରକୁ ତାଙ୍କ ବାସଭବନକୁ ଅଣାଯାଇଛି। ଉଦାରୀକରଣ ଅର୍ଥନୀତିର ବିନ୍ଧାଣୀ କହିଲେ ମନମୋହନଙ୍କୁ ହିଁ ବୁଝାଏ। ଦୁଇ ଦୁଇ ଥର ସେ ପ୍ରଧାନମନ୍ତ୍ରୀ ରହିଥିଲେ। 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ଧରି ୟୁପିଏ ସରକାର ଅମଳରେ ସେ ପ୍ରଧାନମନ୍ତ୍ରୀ ଥିଲେ। ମନରେଗା, ସୂଚନା ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଆଇନର ପ୍ରଣେତା ଥିଲେ ମନମୋହନ। ଭାରତୀୟ ଅର୍ଥନୀତିରେ ସେ ଏକ ଛାପ ଛାଡ଼ି ଯାଇଛନ୍ତି। ମନମୋହନ ସିଂ କେବଳ ଦେଶର ପ୍ରଧାନମନ୍ତ୍ରୀ ନଥିଲେ, ସେ ଏକାଧାରାରେ ଜଣେ ରାଜନୀତିଜ୍ଞ, ଶିକ୍ଷାବିତ୍ ଓ ଅର୍ଥନୀତିଜ୍ଞ ଓ ପ୍ରଶାସକ ବି ଥିଲେ। ବହୁ ସରକାରୀ ପଦପଦବୀରେ ରହି ସେ କାର୍ଯ୍ୟ କରିଛନ୍ତି। ତେବେ ତାଙ୍କ ମୃତ୍ୟୁ ଖବର ପାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସମେତ ବହୁ ବରିଷ୍ଠ ନେତା ଏମ୍ସକୁ ଯାଇ ତାଙ୍କୁ ଶେଷ ଦର୍ଶନ କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ଆଜି ସକାଳୁ ବିଭିନ୍ନ ଦଳର ନେତା ତାଙ୍କ ବାସଭବନରେ ପହଞ୍ଚିଥିବାର ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀସ୍ଥିତ ତାଙ୍କ ବାସଭବନ ଆଗରେ ମଧ୍ୟ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଛି। 2008 ମସିହାରେ ବିଶ୍ୱସ୍ତରରେ ଆସିଥିବା ଆର୍ଥିକ ମାନ୍ଦାବସ୍ଥା ସମୟରେ ଭାରତର ଅର୍ଥନୀତିକୁ ସୁପରିଚାଳନା କରି ନୂଆ ଦିଗ ଦେଇଥିଲେ। ସାରା ବିଶ୍ୱ ତାଙ୍କର ସେହି ଅର୍ଥନୈତିକ ସୁପରିଚାଳନା କୌଶଳକୁ ପ୍ରଶଂସା କରିଥିଲା। ଭାରତୀୟ ରାଜନୀତି ଓ ଆର୍ଥିକ ସୁଧାର କ୍ଷେତ୍ରରେ ତାଙ୍କ ଅବଦାନ ସବୁଦିନ ପାଇଁ ମନେ ରହିବ। 1991 ମସିହାରେ ଭାରତର ଅର୍ଥନୀତିକୁ ଉଦାରୀକରଣ କରିବାରୁ ମୁଖ୍ୟ ବିନ୍ଧାଣୀକୁ ଭୁଲି ପାରିବନି ଦେଶ। Bureau report, Odisha Bhaskar.